ତ ଆଜିକା ଯେତେବେଳେ ମାର୍କେଟର ସିନେରୀ ଆପଣ ନିଜେ ଦେଖିପାରୁଥିବେ, ଏଠି ସେମିତି କିଛି ଖାସ୍ ନଥିଲା। 0.47 ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି ଆଜ୍ଞା। କାଲି ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ମାର୍କେଟ ଆଜ୍ଞା ହେଉଛି ରୋଲର କୋଷ୍ଟର ଗୋଟେ ରାଇଡ୍ ଆଜ୍ଞା। ଯଦି ଆପଣ ବସିଲା ମାନେ ଉପରକୁ ବି ଯିବେ ଆଉ ତଳକୁ ବି ଯିବେ। ତ ଏଇସବୁ ମଜା ନିଅନ୍ତୁ ଆଜ୍ଞା। ଏଇ ଯେଉଁ ଆପଣ କହିବେ ରୋଲର କୋଷ୍ଟର ରାଇଡ଼୍ର ମଜା ନିଅନ୍ତୁ, ପ୍ୟାନିକ୍ କରନ୍ତୁନି, କାରଣ ଅଲ୍ଟିମେଟଲି ମାର୍କେଟ ସବୁବେଳେ ଉପରକୁ ହିଁ ଯିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଡିରେକ୍ଟଲି ଆମେ ଦେଖିବା, କାରଣ କାଲି ଏମିତି ମାର୍କେଟ ଆମର ବନ୍ଦ ଅଛି ଆଜ୍ଞା। କାରଣ କାଲି ଆଜ୍ଞା ହେଉଛି କ'ଣ ଆମର, ଆପଣ ସମସ୍ତେ ଜାଣିଥିବେ, କାଲି ହେଉଛି ରିପବ୍ଲିକ୍ ଡେ ଆଜ୍ଞା। ତ ସେଥିପାଇଁ ମାର୍କେଟ କାଲି କ୍ଲୋଜ୍ ରହିବ। ତ ଡିରେକ୍ଟଲି ଚାଲନ୍ତୁ ତାହେଲେ ଆମେ ଜମ୍ପ କରିବା ଆମର କିଛିଟା କମ୍ପାନିଜ୍ ମାନଙ୍କ ଉପରେ, ସ୍ପେସିଫିକ୍ ଆପଣଙ୍କୁ କହିବି ଖାଲି କିଛିଟା ଲେଭେଲ୍ସ ଆଉ କ୍ୱାର୍ଟର 3 ଆମ ଅର୍ଣ୍ଣିଂସ୍ ଦେଖିବା ଆଉ ଭିଡ଼ିଓଟା କ୍ଲୋଜ୍ କରିଦେବା ଆଜ୍ଞା। ଆଉ ଯଦି ଆପଣ ଦେଖିବା ଆଜିକାର ଫର୍ଷ୍ଟ କମ୍ପାନୀ, କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ KEI industry ଉପରେ, କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ମାର୍କେଟ କାଲି, କାରଣ କାଲି ଯଦି ଆପଣ ଦେଖିବେ ମାର୍କେଟ କାଲି ତାକୁ ଭଲ ଅପମୁଭ୍ ଗୋଟେ ଦେଇଥିଲା ଆଜ୍ଞା। ତ କେତେ ଜଣ ଯଦି ଭାବିଥିବେ ଯେ ଷ୍ଟକ୍ଟାକୁ ମୁଁ ଏଠି ବାଏ କରିଦେବି, ତ ମୁଁ କାଲି ପୁଣି ଥରେ ବି ରିପିଟ୍ କରିଥିଲି ଯେ ଟିକେ ଆପଣ ହୋଲ୍ଡ କରନ୍ତୁ। ମୁଁ କ'ଣ ପାଇଁ ଏମିତି କହିଥିଲି? କାରଣ ଯଦି ଆପଣ ଦେଖିବେ ଏଠି KI ଇଣ୍ଡଷ୍ଟ୍ରିର ତାର ଚାର୍ଟ ପାଟର୍ନଟାକୁ ଏଠି ମୁଁ ଓପନ୍ କରିଛି, ଆପଣ ଦେଖିପାରୁଥିବେ, ଏଠି ବହୁତ ହି ଭଲସେ ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ ଯେ କାଲି ଯେଉଁ ଲେଭେଲ୍ସ ସେ ଥିଲା, ସେଇ ଲେଭେଲ୍ସଟା ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ ପାଖକୁ ଯାଉଥିଲା ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଆଜିକା ଡେଜ୍ରେ କ'ଣ ହେଲା, ସେଠି ଗୋଟେ ରିଜେକ୍ସନ୍ ଫେସ୍ କରିକି ଆମେ କ'ଣ କଲା, ଷ୍ଟକ୍ଟା ତଳକୁ ଆସିଲା। ଆଉ କାଲି ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଆପଣ ଯେଉଁ ପଇସାଟାକୁ ବାଏ କରିବାକୁ ଚେଷ୍ଟା କରୁଛନ୍ତି KEIରେ, ସେଇ ପଇସାଟାକୁ ଆପଣ ଟିକେ ଧରିକି ଏବେ ହୋଲ୍ଡ କରନ୍ତୁ ଆଜ୍ଞା। ଆପଣଙ୍କୁ ସମୟ ଦେବ, ଏଇ ଷ୍ଟକ୍ ପୁଣି ଥରେ ଆପଣ ବାଏ କରିପାରିବେ। ଆଉ ଯେଉଁ ସମୟଟା ଆସିବ ମୁଁ ଆପଣଙ୍କୁ କହିବି, ଏବେ କିଛି ପ୍ୟାନିକ୍ କରନ୍ତୁନି। ମୁଁ ବୁଝିପାରୁଛି ଆଜ୍ଞା ଯେ ମାନେ ଗୋଟେ ମଣିଷ ଗୋଟେ ଇଣ୍ଟେନ୍ସ ଥାଏ ଭିତରେ ଗୋଟେ ଯେ ହଁ, ମୁଁ ଷ୍ଟକ୍ଟାକୁ ଏବେ ସାଙ୍ଗେ ସାଙ୍ଗେ ବାଏ କରିଦେବି, ମୋତେ ଗଟ୍ ଫିଲିଂ କହୁଛି ଯେ ଷ୍ଟକ୍ଟା କାଲି ଉପରକୁ ଯାଇଥିଲା, ଆଜି ପୁଣି ଥରେ ଉପରକୁ ଯିବ। ତ ମାର୍କେଟ ସେମିତି ଚାଲେନି। ଯଦି ଗଲା ଉପରକୁ ଗୋଟେ ଦିନ, ତାହେଲେ ଗୋଟେ ଦିନ ତଳକୁ ବି ଆସିବ କି ମେ ବି ସେକେଣ୍ଡ ଦିନ ଉପରକୁ ବି ଯାଇପାରେ। ବଟ୍ ଆଜ୍ ଅଫ୍ ନାଉ ଯେମିତି ଆମ ଆନାଲିସିସ୍ ମୁଁ କହୁଛି ଆପଣମାନଙ୍କୁ, ଆପଣ ସେଇଟା ବେଟର୍ ମାନେ ତାକୁ ଯଦି ଫଲୋ କରିବେ, ମେ ବି ଆପଣଙ୍କ ପାଇଁ ବେଟର୍ ହେବ ଆଜ୍ଞା। ମୁଁ ଏମିତି କହୁନି ଯେ ଖାଲି ମୋତେ ହିଁ ଫଲୋ କରନ୍ତୁ, ଆପଣ ନିଜ ନିଜ ଆନାଲିସିସ୍ କରନ୍ତୁ। କାରଣ KI industry at a current level is a good buy, ସେମିତି କିଛି ଖରାପ ନାହିଁ। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ବେଷ୍ଟ ବାଏ ହେବା ପାଇଁ, ତାହେଲେ ତାର ସପୋର୍ଟ ଜୋନ୍ ଆମେ ବାଏ କଲେ ଆମ ପାଇଁ ବେଟର୍ ହେବ ଆଜ୍ଞା। ଆଉ ଯେଉଁଟାକି ଲେଭେଲ୍ସ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଜ୍ ଅଫ୍ ନାଉ ଟିକେ ହୋଲ୍ଡ କରନ୍ତୁ ଆପଣଙ୍କ ପଇସାଟା, କିଛି ଖରାପ କମ୍ପାନୀ ନୁହଁ, ମୁଁ ବାର ବାର ଆଉ ଥରେ ରିପିଟ୍ କରୁଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ ଆଜ୍ଞା, KPIT technology. ତ KPI ଟେକ୍ନୋଲୋଜିକୁ ମୁଁ ବହୁତ ଦିନ ହେଲା କଭର୍ ଅପ୍ କରିନି। ମୁଁ କ'ଣ ପାଇଁ କଭର୍ ଅପ୍ କରିନି, ଆପଣ ନିଜେ ଟିକେ ରିଜନ୍ଟା ଦେଖନ୍ତୁ। 6 ମାସର ଅପମୁଭ୍ ଭାଇ କେତେ, ମାନେ ଆପ୍ରୋକ୍ସିମେଟଲି 34%। ଯଦି ଆପଣ ଦେଖିବେ ଗୋଟେ ବର୍ଷରେ 100%ର ଆପଣଙ୍କୁ ପ୍ରଫିଟ୍ ଦେଇଛି ଆଜ୍ଞା। ଷ୍ଟକ୍ଟା ମୋଷ୍ଟ ଅଫ୍ the time ତାର ସବୁବେଳେ କ'ଣ ଆସେ, ମାନେ ଅଲ୍ ଟାଇମ୍ ହାଇ ଟ୍ରେଡ଼୍ରେ ଜୋନ୍ କରୁଛି, ମାନେ କିଛି ଗୋଟେ କରେକ୍ସନ୍ ଭଲ ଆପଣଙ୍କୁ ଦେଖାଉନି। ଯଦି ଏବେ ବି ଆପଣ ଦେଖିବେ, ମାନେ ଆଜିକାର ଡାଉନଫଲ୍କୁ ମିଶାଇକି ଅଲମୋଷ୍ଟ 12%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ଗୋଟେ ଷ୍ଟକ୍ଟେ ମାନେ ସ୍ପେସିଫିକ୍ ଯେମିତି KPI technology ହେଲା କି KEI ହେଲା କି ଆଉ କେଉଁ ବି ଷ୍ଟକ୍ ହେଲା, ଯଦି ମିନିମମ୍ ଗୋଟେ 10% ଯଦି କରେକ୍ସନ୍ ନହେଲା, ତାହେଲେ ସେଇଟା କ'ଣ ଆଜ୍ଞା କରେକ୍ସନ୍? ସେଇଟା କରେକ୍ସନ୍ ନୁହଁ, ସେଇଟା ବାସ୍ ଖାଲି ଜଷ୍ଟ ଗୋଟେ ସେଲିଂ ଆସିଛି ଆଜ୍ଞା। ତ ସେଥିପାଇଁ ମୁଁ ମୋଷ୍ଟ ଅଫ୍ the time ଗୋଟେ ୱେଟ୍ କରେ 10 ଟୁ 20%, ଯେଉଁଟାକି ମୁଁ ପୁଣି ଥରେ କ'ଣ କରିପାରିବି, ଗୋଟେ ଛୋଟିଆ ମୋଟିଆ ଆମାଉଣ୍ଟଟାକୁ ମୁଁ ଆଭରେଜିଂ କରିପାରିବି। ବଟ୍ ଯଦି ମୁଁ ଆପଣଙ୍କୁ କହିବି KPI ଟେକ୍ନୋଲୋଜିର ସ୍ପେସିଫିକ୍ ମାନେ କ'ଣ ପାଇଁ ଆଜି ଷ୍ଟକ୍ଟା ଆମର ଡାଉନ୍ ସାଇଡ଼୍ ଏମିତି ଗଲା, ତାହେଲେ ଆପଣ କହିପାରିବେ ଦେର୍ ଆର୍ ସେଭେରାଲ୍ ରିଜନ୍ସ ଆଜ୍ଞା। ବଟ୍ ଗୋଟେ ମାର୍କେଟରେ ଗୋଟେ ନ୍ୟୁଜ୍ ଚାଲିଛି ଯେ ଇନସାଇଡ଼ର ସେଲିଂ ଚାଲିଛି ଆଜ୍ଞା। ତାମାନେ କ'ଣ ମୁଁ କହିବାକୁ ଚାହୁଁଛି, ଯେଉଁ ଗୋଟେ ବର୍ଷର ଯେଉଁ ଏତେ ସାରା ରିଟର୍ଣ୍ଣସ୍ ଦେଲା ପରେ 100% ଆସପାସର, ଏବେ ଇନସାଇଡ଼ର ମାନେ ଯେଉଁ ଗୋଟେ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ବଡ଼ ସେୟାର ହୋଲ୍ଡର ଧୀରେ ଧୀରେ ତାଙ୍କ ଷ୍ଟେକ୍ଟାକୁ କ'ଣ କରୁଛନ୍ତି, ଡିକ୍ରିଜ୍ କରୁଛନ୍ତି। ଏଇଟା ଅଫିସିଆଲ ନ୍ୟୁଜ୍ ତ ନୁହଁ, ଏଇଟା ରିପୋର୍ଟ ଯାହା ଜଣାପଡ଼ିଛି। ତ ରିପୋର୍ଟଟା ମୁଁ ଖାଲି ପଢ଼ିଥିଲି, ମାନେ ତା ସୋର୍ସଟା ବି ମାନେ କହିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଅନନୋନ୍ ସୋର୍ସ ଆଜ୍ଞା, ସେମିତି କିଛି କେଉଁ ନ୍ୟୁଜ୍ ମିଡ଼ିଆରୁ ଆସିନଥିଲା। ତ ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରୁନି ଏବେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି KPITରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାହିଁକିନା ଏଇ ଷ୍ଟକ୍ଟା ମାନେ 2020-22 ମସିହାରେ ଆପଣ କହିପାରିବେ ଆପ୍ରୋକ୍ସିମେଟଲି 200-300ରେ ମିଳୁଥିଲା। ଏଇଟା ଆପଣ ଦେଖିପାରୁଥିବେ 60 ଟଙ୍କା ଆସପାସରେ ଆପଣ ଦେଖିପାରୁଥିବେ, 200, 300, 400, 500 ଟଙ୍କାରେ ମିଳୁଥିଲା ଆଜ୍ଞା। ଆଜି ସେଇ ଷ୍ଟକ୍ଟା ମଲ୍ଟିପଲ୍ ଟାଇମ୍ସ ଗ୍ରୋଥ୍ ଦେଇଛି ଆଜ୍ଞା। ତ ଯେତେବେଳେ ମଲ୍ଟିପଲ୍ ଟାଇମ୍ସ ଗ୍ରୋଥଟା ଦେବ, ତ ସେଇ ହିସାବରେ ଯେତେବେଳେ ରିଟର୍ଣ୍ଣସଟା ଏତେ ୱାଣ୍ଡରଫୁଲ୍ ଦେବ, ତ ସେଇ ହିସାବରେ କ'ଣ ରେଭିନ୍ୟୁଟା ବି ବଢ଼ିବାର ଅଛି, ସେଇ ହିସାବରେ ପ୍ରଫିଟେବଲ୍ ବଢ଼ିବାର ଅଛି, ସେଇ ହିସାବରେ କମ୍ପ୍ଲିଟଲି ଯେଉଁ କ୍ୟାସ୍ ଫ୍ଲୋ ହେଲା ତାର ବାଲାନ୍ସ ସିଟ୍ଟା କମ୍ପ୍ଲିଟଲି ଇମ୍ପ୍ରୁଭ୍ ହେବାର ଅଛି ଆଜ୍ଞା। ତ ସେଇ ଜିନିଷଟା ମାନେ କହିପାରିବେ କାଇଣ୍ଡ ଅଫ୍ ଯେଉଁ ପି ରେସିଓକୁ ମେଣ୍ଟେନ୍ କରୁଛି ତାକୁ ମାନେ ଖାପ ଖୁଆଉନି ଆଜ୍ଞା। ତ ସେଥିପାଇଁ ମୁଁ ମାନେ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ବେରିସ୍ ଅଛି KPITରେ। ହଁ, ମେ ବି ମୁଁ ରଙ୍ଗ ଯାଇପାରେ, ବଟ୍ ଆଜ୍ ଅଫ୍ ନାଉ ମୁଁ ସେମିତି କିଛି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରୁନି KPITରେ, କାରଣ ମୋତେ ଗୋଟେ ଇନଷ୍ଟିଙ୍କ୍ଟ ଆସୁଛି ଯେ ଅଲରେଡ଼ି କମ୍ପାନୀ ବହୁତ ଓଭର ଭ୍ୟାଲ୍ୟୁଡ୍ ଆଜ୍ଞା। ଆଉ as a investor point of view, as a long term investor point of view, ମୋ ପାଖରେ ଦେର୍ ଆର୍ ମଲ୍ଟିପଲ୍ କମ୍ପାନିଜ୍ ଯେଉଁଟାକି ଏବେ ବି ଷ୍ଟିଲ୍ ତାଙ୍କ ଭ୍ୟାଲୁଏସନ୍ରେ ବହୁତ ତଳେ ଟ୍ରେଡ୍ କରୁଛନ୍ତି।
ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ବେଷ୍ଟ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଟାଟା ଇଏଲ୍ଏକ୍ସଆଇ, ଠିକ୍ ଅଛି। ଟାଟା ଇଏଲ୍ଏକ୍ସଆଇ ଗୋଟେ ବହୁତ ହି ବଢ଼ିଆ ବାଇ ଏବେ ଅଛି। ଯଦି ଆପଣଙ୍କୁ କହିବି ମୁଁ କ'ଣ ଆଜ୍ଞା, ଇନଫୋସିସ୍ କହିବି, ମାନେ ବେଷ୍ଟ ବାଇ ଆପଣ କହିପାରିବେ, କାହିଁକିନା ଅଲରେଡ଼ି ଗୋଟେ ମଲ୍ଟି ବିଲିୟନ ଡଲାର ବାଲା କମ୍ପାନୀ ଆପଣଙ୍କୁ ମିଳୁଛି କେତେ ପରସେଣ୍ଟେଜ୍ ତଳେ ଆଜ୍ଞା? ଆପ୍ରୋକ୍ସିମେଟଲି 20%। ତ ଏଇ ଷ୍ଟକ୍ଟାକୁ ମୁଁ ଅଧିକ ଧ୍ୟାନ ଦେବି। ନୋ ଡାଉଟ୍ ରିଟର୍ଣ୍ଣସ୍ ଟିକେ କମ୍ ମିଳିବ, ବଟ୍ ଆଟଲିଷ୍ଟ ମୁଁ ତ ଭାବିଲି ନା ଯେ ମୋର ଯେଉଁ ପଇସାଟାକୁ ମୁଁ ଲଗେଇଲି ସେଇଟା ଗୋଟେ ବେଷ୍ଟ ଗୋଟେ ହେଇପାରିଲା ତା'ର ଅପରଚ୍ୟୁନିଟି ଆଜ୍ଞା। କାହିଁକିନା ଅଲରେଡ଼ି ଆପଣ ଦେଖିପାରୁଥିବେ ଇଏ ଅଲରେଡ଼ି ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି, that two multiple P ଆଜ୍ଞା। ବଟ୍ ଇନଫୋସିସ୍ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଆଗକୁ ଯିବା ପାଇଁ। ସେମିତି ତ ନାହିଁ ନା ଯେ ବଡ଼ ହାତୀଟା ବିଲକୁଲ ଚାଲିପାରିବନି। ବଡ଼ ହାତୀ ବି ଚାଲିବ, ସାନ ହାତୀ ବି ଚାଲିବ। ସାନ ହାତୀ ମେ ବି ଦୌଡ଼ି ଦୌଡ଼ି ମାନେ ଅଧିକ ଯାଇପାରିବ, ବଡ଼ ହାତୀର ଗୋଟେ ଷ୍ଟେପ୍ ସାନ ହାତୀର 10ଟା ଷ୍ଟେପ୍ ସହିତ ସମାନ ଆଜ୍ଞା। ତ ସେମିତି କାଇଣ୍ଡ ଅଫ୍ କାଲକୁଲେସନ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବଟ୍ ଯେଉଁ ଭାଇ ପଚାରୁଥିଲେ କେପିଆଇଟି ବିଷୟରେ, ମୁଁ ଖାଲି ତାଙ୍କୁ ଏତିକି କହିବି, ମୁଁ ଅଲରେଡ଼ି ଆପଣଙ୍କୁ ଯେମିତି ମୁଁ କହିଲି ଯେ ମୁଁ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରୁନି, ବଟ୍ ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ମେ ବି ଆପଣଙ୍କର ଗୋଟେ ବେଷ୍ଟ ବାଇ ହେଇପାରିବ। ଯଦି ଆପଣଙ୍କୁ ଲେଭେଲ୍ସଟା ମୁଁ କହିବି, ତ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଅଲମୋଷ୍ଟ ତାର ଲେଭେଲ୍ସଟା ହେଉଛି 1373। ତ ମୁଁ ଏକ୍ସପେକ୍ଟ କରୁଛି ଯେ ମେ ବି ଷ୍ଟକ୍ଟା ଏ ଲେଭେଲକୁ ଆସିପାରେ, କାହିଁକିନା ଷ୍ଟକ୍ଟା ଗୋଟେ ଆପଣ ଦେଖିପାରୁଥିବେ ତାର ଯେ ଏଇ ଯେଉଁ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍ଟା କ'ଣ କରିଛି, ବ୍ରେକ୍ କରିଛି। ତ ମେ ବି ନେକ୍ସଟ ସପୋର୍ଟ ଜୋନ୍କୁ ଆସିପାରେ। ଯଦି ଏଇ ସପୋର୍ଟ ଜୋନ୍ଟାକୁ ଭାଙ୍ଗିଲା, ତାହେଲେ ପୁଣି ଥରେ ଷ୍ଟକ୍ଟା ଆସିପାରେ ଏଇ ଲେଭେଲ୍ସକୁ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣଙ୍କୁ ଯଦି କହିବି ମୁଁ 1300 ଲେଭେଲ୍ସ ଆଜ୍ଞା। ତ ଏଇ ଦୁଇଟା ସପୋର୍ଟ ଜୋନ୍କୁ ଆପଣ ମାର୍କ କରନ୍ତୁ ଆଜ୍ଞା, ଆପଣ ଟିକେ ନୋଟବୁକ୍ରେ ଲେଖିଦିଅନ୍ତୁ। ଯଦି ଇନକେସ୍ ଏ ଷ୍ଟକ୍ଟା ଲେଭେଲ୍କୁ ଆସିଲା, ତାହେଲେ ମେ ବି ଆପଣ ଗୋଟେ ଫ୍ରେଶ୍ ବାଇଙ୍ଗ କରିପାରିବେ, କାରଣ 15 ପରସେଣ୍ଟେଜ୍ର ଗୋଟେ ହେଲ୍ଦି କରେକ୍ସନ୍ ମୁଁ ମାନେ ଆଜ୍ଞା, 15ରୁ 10ରୁ 15% ସେମିତି କିଛି ଖରାପ ନାହିଁ। ଗୋଟେ ଜଷ୍ଟ ସ୍ମଲ୍ ପ୍ରଫିଟ୍ ବୁକିଂ ହେଇଛି। ଆଉ ମୁଁ ମୋର ଓପିନିଅନ୍ ଅଲରେଡ଼ି ଆପଣଙ୍କୁ ମୁଁ କହିଦେଇଛି ଯେ ମୁଁ କେପିଆଇଟିରେ ଇନଭେଷ୍ଟମେଣ୍ଟ କରିବିନି। ଯାହା କରିଥିଲି ସେଇ ଲେଭେଲ୍ସରେ 2022 ମସିହାରେ ସେତିକି ହିଁ ମୁଁ କରିଛି, ନାହିଁ ତାକୁ କିଛି ଫ୍ରେଶଲି ମୁଁ ଆଡ଼ଅପ୍ କରିଛି, କାରଣ ମୋର ମାନେ ପଏଣ୍ଟ ଅଫ୍ ଭ୍ୟୁ ଆଉ କେପିଆଇଟା ପଏଣ୍ଟ ଅଫ୍ ଭ୍ୟୁ ସହିତ ଖାପ ଖୁଆଉନି ଆଜ୍ଞା। ତ ସେଥିପାଇଁ ଯାହା ଅଛି ବା ସେତିକି ମୁଁ କଣ୍ଟିନ୍ୟୁ କରୁଛି ଆଜ୍ ଅଫ୍ ଟୁଡେ ଆଜ୍ଞା। ଫ୍ୟୁଚର୍ କଥା ମୁଁ ଆପଣଙ୍କୁ ଫ୍ୟୁଚର୍ରେ କହିବି ଆଜ୍ଞା, ଠିକ୍ ଅଛି। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଆମର ଥର୍ଡ଼ ନମ୍ବର ଷ୍ଟକ୍, ଯେଉଁଟାକି କହିପାରିବେ ଗୋଟେ ୱଣ୍ଡରଫୁଲ୍ କମ୍ପାନୀ ମୋ ହିସାବରେ, କାହିଁକିନା ମୋତେ ଯେଉଁଭଳିଆ ରିଟର୍ଣ୍ଣସ୍ କମେଇକି ଦେଇଛି ଫାଇନ୍ ଅର୍ଗାନିକ୍ସ, ମୁଁ ଆଜ୍ଞା ବହୁତ ହି ଖୁସି। କାରଣ ଏଇ ଷ୍ଟକ୍ ଆଜି ଆପଣ ଦେଖିପାରୁଥିବେ 3% ଅପସାଇଡ଼୍ ଯାଇଛି, ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ -10%ର କମ୍ପ୍ଲିଟଲି ନେଗେଟିଭ୍ ରିଟର୍ଣ୍ଣସ୍ ଆଉ ଫ୍ଲାଟ୍ ପୁରା ଚାଲିଛି ଆଜ୍ଞା। ଯଦି ଆପଣ ଦେଖିବେ 5 ବର୍ଷରେ କାହାଣୀ ଆଜ୍ଞା ଚେଞ୍ଜ ହେଇଗଲା। ଯେଉଁ ଷ୍ଟକ୍ ଆପଣମାନଙ୍କୁ ବର୍ଷକରେ ରିଟର୍ଣ୍ଣସ୍ ଦେଉଥିଲା -10%, ସେଇ ଷ୍ଟକ୍ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଲା କେତେ ପରସେଣ୍ଟେଜ୍? 323%। ବାସ୍ ଖାଲି ଏତିକି ଯେ ଆପଣଙ୍କୁ ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ପଡ଼ିବ 5 ବର୍ଷ ପର୍ଯ୍ୟନ୍ତ। ଏଇଟା ଗୋଟେ ଖାଲି କଥା ଆଜ୍ଞା, ଯେଉଁଟାକି ମୋଷ୍ଟ ଅଫ୍ the ଲୋକମାନେ କରିପାରନ୍ତିନି, ଆଉ ସେଥିପାଇଁ ସେମାନଙ୍କୁ ଏମିତି ରିଟର୍ଣ୍ଣସ୍ ଦେଖିବାକୁ ମିଳେନି ଆଜ୍ଞା। ଆଉ ମୋ ପାଖରେ ଷ୍ଟକ୍ଟା ବହୁତ ହି ପୂର୍ବରୁ ଅଛି, ମୁଁ ତାକୁ ଭଲସେ କଣ୍ଟିନ୍ୟୁ କରୁଛି, ମୁଁ ବହୁତ ହି ବୁଲିସ୍ ଅଛି, କାରଣ ଯେତିକି ଆପଣ ଖାଉଛନ୍ତି ଆଜ୍ଞା ସବୁ ଆମର ଆଜିକାଲି ଫୁଡ଼୍ସ ଗୁଡ଼ାକ, ମାନେ ଆଜିକାଲି ଯେଉଁ ଫାଷ୍ଟ ଫୁଡ଼୍ ଚାଲିଛି ଚେନ୍ ଗୁଡ଼ାକ, ପ୍ରାୟତଃ ଯେତିକି ସବୁ ଆପଣ କହିବେ କେମିକାଲ ୟୁଜ୍ ହେଉଛି, ଯେଉଁଟାକି ଫ୍ରାଗ୍ରାନ୍ସ ଗୁଡ଼ାକ ୟୁଜ୍ ହେଉଛି, ସବୁ ଯାକ ଯାଉଛି କାହା ପାଖକୁ ଜାଣିଛନ୍ତି ଆପଣ? ସେ ହେଉଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଗୋଟେ ବହୁତ ହି ଆପଣ କହିପାରିବେ ଗୋଟେ kind of monopolistic business run କରୁଛି। ମୁଁ ବହୁତ ହି ଜଲ୍ଦି ଆ ଉପରେ ଗୋଟେ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ଆଣିବି କେବଳ ଫାଇନ୍ ଅର୍ଗାନିକ୍ସ ଉପରେ, ଯେ ତା ବିଜନେସ୍ ମଡ଼େଲଟା କ'ଣ ଆଜ୍ଞା, ତାକି ଆପଣମାନଙ୍କୁ ଇଜି ହେବ ଗୋଟେ କମ୍ପାନୀର ଫଣ୍ଡାମେଣ୍ଟାଲ ଆଉ ତା'ର ପ୍ରଡ଼କ୍ଟ ସହିତ ଗୋଟେ କୋ ରିଲେଟ୍ କରିବା ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ଟା ତା'ର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା, 35%। 35% କ'ଣ ମାନେ ବହୁତ ହି ମାନେ ଅଧିକା କି ନା ଆଜ୍ଞା? ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଇଭିନ୍ 50%କୁ ବି ଇଭିନ୍ ଟଚ୍ କରିଥିଲା, ମାନେ ଆପଣ ଅଲମୋଷ୍ଟ ଦେଖିପାରୁଥିବେ 40% ଆପଣ ଦେଖିପାରୁଥିବେ ଏଠି। ଏକ୍ଜାକ୍ଟ ଯଦି ଆପଣ ମାନେ ମ୍ୟାପ୍ କରିବେ ତ ମେ ବି ସେ 45 ଖଣ୍ଡେ ଆପଣଙ୍କୁ ଦେଖାଯିବ ଆଜ୍ଞା। ତ 45ରୁ ଏବେ 35 ହେଇ ମାନେ 10%ର ଗୋଟେ ଅପମୁଭ୍ ଆସିଛି ଆଜ୍ଞା। ବଟ୍ ଯଦି ବି ଆପଣଙ୍କୁ ଷ୍ଟିଲ୍ ମୁଁ କହିବି, କାହିଁକିନା ଦେଖନ୍ତୁ almost each and every chemical company they are facing the same problem, which is କ'ଣ ଆଜ୍ଞା, ତାଙ୍କର ନିଜର ପ୍ରଡକ୍ସନ୍ର ଯେଉଁ କ୍ୟାପାବିଲିଟିସ୍ ଥିଲା ଆଉ ଯେଉଁ ବଲ୍କ ପ୍ରଡକ୍ସନ୍ ହେଉଥିଲା, ତ ସେଇ ଜିନିଷ ଗୁଡ଼ା ବିକା ହିଁ ହେଇପାରୁନି ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଚାଇନାର ଯେଉଁ ଡମ୍ପିଂ ପଲିସି। ଆପଣଙ୍କୁ ସିମ୍ପଲ୍ ମୁଁ କ'ଣ କହିଥିଲି ଆଜ୍ଞା, ଚାଇନା କ'ଣ କରୁଛି, କୋଭିଡ଼ ବେଳେ ଚାଇନାର କିଛି ମାଲ ଆସୁନଥିଲା, ତ ସମସ୍ତେ କ'ଣ କଲେ, ଇଣ୍ଡିଆ ପାଖରୁ ସମସ୍ତେ ମାଲ ନେଲେ। ତ କ'ଣ ହେଲା, ଫାଇନ୍ ଅର୍ଗାନିକ୍ସ ହେଇଗଲା, SRF ହେଇଗଲା, ଦୀପକ ନାଇଟ୍ରେଟ୍ ହେଇଗଲା, କି ବହୁତ ସାରା ମଲ୍ଟିପଲ୍ କମ୍ପାନିଜ୍ ଇଣ୍ଡିଆରୁ ବହୁତ ସାରା ଏକ୍ସପୋର୍ଟ କଲେ ଅଦର କଣ୍ଟ୍ରିଜ୍କୁ, ଯେଉଁଗୁଡ଼ାକି ଚାଇନା ଦେଉଥିଲା, ତ ଚାଇନା ପାଖକୁ ଗଲାନି, ତ ଇଣ୍ଡିଆ ପାଖରୁ ଗଲା। ଯେମିତି କୋଭିଡ଼ ଖୋଲିଗଲା, ମାନେ ଯେମିତି କୋଭିଡ଼ ସିନାରିଓ ସରିଗଲା, ତ ଲୋକମାନେ ତାହେଲେ କ'ଣ କଲେ, ତାଙ୍କୁ ଦରକାର ପ୍ରଡ଼କ୍ଟ ଶସ୍ତାରେ ଆଜ୍ଞା। ଯଦି ର ମେଟେରିଆଲ୍ ସେମାନଙ୍କୁ ଶସ୍ତାରେ ମିଳୁଛି, then why they will go for India? ସେମାନେ କ'ଣ ପୁଣି ଥରେ ଚୁଜ୍ କଲେ, ସେ ବ୍ୟାକ୍ ଟୁ ଚାଇନା ଆଜ୍ଞା। ତ ଯେଉଁ ପ୍ରଡକ୍ସନ୍ଟା ସେମାନେ କରିଥିଲେ ମାନେ 2022 ମସିହାରେ କି 21 ମସିହାରେ ଇଣ୍ଡିଆ କମ୍ପାନୀ ଗୋଟେ ଯେମିତି ଫାଇନ୍ ଅର୍ଗାନିକ୍ସ ହେଇଗଲା କି SRF ହେଇଗଲା, ସେଇ ସବୁ ପ୍ରଡ଼କ୍ଟ ଗୁଡ଼ା ହେବ କ'ଣ ଆଜ୍ଞା, ସେଗୁଡ଼ା କ'ଣ ନା ଏବେ ଶସ୍ତାରେ ବିକା ହେଉଛି। ଆଉ ଶସ୍ତାରେ ବିକା ହେଲେ କ'ଣ ମାର୍ଜିନ୍ ଡ୍ରପ୍ ହେବ ଆଜ୍ଞା, ଠିକ୍ ଅଛି। ତ ସେଲ୍ସଟାକୁ ତ ସେମାନେ ମେଣ୍ଟେନ୍ କରିବେ, କାହିଁକିନା ରେଭିନ୍ୟୁଟା ତ ମେଣ୍ଟେନ୍ କରିବେ ହିଁ। ତ ମାର୍ଜିନ୍ ଡ୍ରପ୍ ହେଲା, ତାମାନେ ଅଲ୍ଟିମେଟଲି ତାହେଲେ କ'ଣ ହେଲା? ପ୍ରଫିଟେବଲ୍ ଯଦି ମାନେ ଯେଉଁ ହିସାବରେ ଡାଉନ୍ ହେଲା, ସେଇ ହିସାବରେ ମାର୍ଜିନ୍ଟା ବି ଡ୍ରପ୍ ହେଲା। ତ ଏଇ ଜିନିଷଟା କ'ଣ ହେଲା? ମାର୍କେଟକୁ ହଟକିଲା ଆଜ୍ଞା, କାହିଁକିନା ସେଇ ହିସାବରେ ମାର୍କେଟ ତାକୁ ଭ୍ୟାଲୁଏସନ୍ ଦେଇଥିଲା, କାରଣ ବହୁତ ହି ମଲ୍ଟିପଲ୍ସ ଆପଣଙ୍କୁ ଟାଇମ୍ ଦେଲା ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ସେଇ ରିଟର୍ଣ୍ଣସଟାକୁ ସେମାନେ କ'ଣ କରିପାରିଲେନି? ଜଷ୍ଟିଫାଇ କରିପାରିଲେନି ଆଜ୍ଞା। ତ ମାର୍କେଟ ତାକୁ କ'ଣ କଲା? ଡାଉନ୍ ସାଇଡ଼୍ ଦେଲା। ମାନେ ଅଫକୋର୍ସ ଏଇଟା କିଛି ଖରାପ କଥା ନାହିଁ। ବଟ୍ ଆମେ ଯଦି ଦେଖିବା fundamental point of view, company କିଛି ଖରାପ ଅଛି କି ଆଜ୍ଞା? ବିଲକୁଲ କିଛି ଖରାପ ନାହିଁ। କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି କି? କିଛି ଖରାପ ନାହିଁ। ତ ପ୍ରୋବ୍ଲେମଟା କେବଳ ହେଉଛି କ'ଣ ଆଜ୍ଞା? ଆମର କହିପାରିବେ ଚାଇନା ଆଉ ଇଣ୍ଡିଆର ଗୋଟେ କନଫ୍ଲିକ୍ଟ ବିଷୟରେ, ଯେଉଁଟାକି ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ, କାରଣ ସେଇ ଜିନିଷ ସବୁ ମାନେ 2 ବର୍ଷ ତଳର କଥା ଆଜ୍ଞା। ଧୀରେ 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 ସେ କ'ଣ ହେବ, ସେ ଜିନିଷଟା ସେଟଲ୍ ଡାଉନ୍ ହେଇଯିବ, ଯେମିତି ମାନେ ଥିଲା ଯେମିତି ପୂର୍ବରୁ ଆଜ୍ଞା, 2015 ମସିହାରେ, 2016 ମସିହାରେ, 2017 ମସିହାରେ, ତ ସେମିତି ଆଜ୍ଞା ହେଇଯିବ। ବଟ୍ ଯଦି ଆପଣଙ୍କୁ କହିବି ମୁଁ ଫାଇନ୍ ଅର୍ଗାନିକ୍ସର ଲେଭେଲ୍ସ ଗୁଡ଼ାକ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଫାଇନ୍ ଅର୍ଗାନିକ୍ସ ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ଟାକୁ ଏଇଠି ଆପଣ ଯଦି ଡ୍ର କରିବେ ମୁଁ ଏକ୍ଜାକ୍ଟଲି, ତ ଏଇଠି ଆପଣ ଦେଖିପାରୁଥିବେ ଆମ ଫାଇନ୍ ଅର୍ଗାନିକ୍ସ ତରଫରୁ ଗୋଟେ ଛୋଟିଆ ମୋଟିଆ ଗୋଟେ ରେଜିଷ୍ଟାନ୍ସ ଦେଖାଯାଉଛି ଆଜ୍ଞା। ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ ସେଇ ସେମ୍ ରେଜିଷ୍ଟାନ୍ସ ଉପରେ ଷ୍ଟକ୍ଟା ତାର ଗୋଟେ ରେଜିଷ୍ଟାନ୍ସଟାକୁ ଫେସ୍ କରୁଛି, ଯେଉଁଟାକି କାଇଣ୍ଡ ଅଫ୍ ଆପଣ କହିପାରିବେ ରିଜେକ୍ସନ୍ ଫେସ୍ କରୁଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଟା ହେଲା ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍, ଏଇଟା ଥର୍ଡ଼ ଟାଇମ୍, ଏଇଟା ଫୋର୍ଥ ଟାଇମ୍ ଆମର ରିଜେକ୍ସନ୍ ଫେସ୍ କରିଛି। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ତାର ସପୋର୍ଟ ଜୋନ୍ରୁ ଏଇଟା ତ ରେଜିଷ୍ଟାନ୍ସ ହେଇଗଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ସପୋର୍ଟଟା, ଏଇଟା ଆପଣ ଦେଖିପାରୁଥିବେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ସରି, ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖିପାରୁଥିବେ, ଏଇଟା ପୁଣି ସେକେଣ୍ଡ ଟାଇମ୍, ଏଇଟା ଥର୍ଡ଼ ଟାଇମ୍ ହେଇଗଲା, ଏଇଟା ଫୋର୍ଥ ଟାଇମ୍, ଫୋର୍ଥ ଟାଇମ୍କୁ ବ୍ରେକ୍ କଲା, ପୁଣି ଥରେ ଉପରକୁ ଗଲା। ଏଇଟା ଆପଣ ଦେଖିପାରୁଥିବେ ଏଇଟା ପୁଣି ଫିଫ୍ଥ ଟାଇମ୍, ଆଉ ଏଇଟା ହେଲା ଫାଇନାଲ୍ ସିକ୍ସ ଟାଇମ୍ ଆଜ୍ଞା। ତ ସିକ୍ସ ଟାଇମ୍ ସେଇ ସେମ୍ ଲେଭେଲକୁ ସେ ଆଜ୍ ଏ ସପୋର୍ଟ ଜୋନ୍ ହିସାବରେ ତାକୁ ରେସ୍ପେକ୍ଟ କରିକି ଷ୍ଟକ୍ଟା ଉପରକୁ ତ ଯାଉଛି, ବଟ୍ ଏ ରେଜିଷ୍ଟାନ୍ସରୁ ଫେସ୍ କରୁଛି ଆଜ୍ଞା। ତ ଯେଉଁମାନେ ଚାହୁଁଛନ୍ତି ଗୋଟେ କାଇଣ୍ଡ ଅଫ୍ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ କରିବା ପାଇଁ, ଯେଉଁଟାକି ଆଜି କିଣିଲେ 5-10% ଆପଣ କ'ଣ କଲେ, ପ୍ରଫିଟ୍ଟାକୁ ନେଲେ ଆଉ ଏକ୍ଜିଟ୍ କଲେ। ଲଙ୍ଗ୍ ଟର୍ମ କଥା ଅଲଗା ଆଜ୍ଞା, ମୁଁ କହିଦେଉଛି, ଲଙ୍ଗ୍ ଟର୍ମକୁ ଆପଣ ସୁଇଙ୍ଗ ଟ୍ରେଡ଼ିଂ ସହିତ ବିଲକୁଲ ବି ମିକ୍ସଅପ୍ କରନ୍ତୁନି। ଯେଉଁମାନେ ଚାହୁଁଛନ୍ତି specific only for swing trading, ସେମାନେ କ'ଣ କରିବେ? ଏଇ ସପୋର୍ଟରେ ବାଇ କରିବେ, ରେଜିଷ୍ଟାନ୍ସରେ ସେଲ୍ କରିବେ ଆଜ୍ଞା। ଠିକ୍ ଅଛି। ମୁଁ ମଲ୍ଟିପଲ୍ ଟାଇମ୍ସ କରୁଛି ଅଲରେଡ଼ି, ମୁଁ SRFରେ କରୁଛି, ମୁଁ ଫାଇନ୍ ଅର୍ଗାନିକ୍ସରେ କରିଛି, ମୁଁ IXରେ କରିଛି ଆଜ୍ଞା। ଆପଣ କହିପାରିବେ ମୁଁ ବହୁତ ସାରା ଏମିତି କମ୍ପାନୀ କରେ, ଆଉ ଆଜି ବି ଆପଣଙ୍କୁ ମୁଁ କହୁଛି ଫାଇନ୍ ଅର୍ଗାନିକ୍ସରେ ଆପଣ କରିପାରିବେ। ଏବେ ବି ଷ୍ଟିଲ୍ ଆପଣ କହିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଛୋଟ ମୋଟ ବାଇ ଆପଣ କରିପାରିବେ, 5% ପ୍ରଫିଟ୍ ନେବେ, ଏକ୍ଜିଟ୍ ନେବେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ତାହେଲେ ମେ ବି ଆପଣ ଏବେ ଅଳ୍ପ କ୍ୱାଣ୍ଟିଟି କିଣନ୍ତୁ ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଫାଇନ୍ ଅର୍ଗାନିକ୍ସରେ କିଣିବା ପାଇଁ, ଫର୍ ଏକ୍ଜାମ୍ପଲ୍ 20,000 ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଫାଇନ୍ ଅର୍ଗାନିକ୍ସରେ, ଏବେ ଆପଣ ମାତ୍ର ଗୋଟେ ଷ୍ଟକ୍ କିଣନ୍ତୁ। ଯେତେବେଳେ ସେ ରେଜିଷ୍ଟାନ୍ସକୁ ବ୍ରେକ୍ କରିବ, ଆପଣ କ'ଣ କରିବେ? ସେତେବେଳେ ଦୁଇଟା ଷ୍ଟକ୍ ବିକିବେ। ବଟ୍ ଯଦି ଆପଣଙ୍କୁ ଫୋମୋ ଆସୁଛି ଯେ ଏ ରେଜିଷ୍ଟାନ୍ସ ବ୍ରେକ୍ କଲା ପରେ ମୋର ପ୍ରାଇସ୍ଟା ଅଧିକ ବଢ଼ିଯାଇଥିବ, ଯଦି ଆପଣ ସେମିତି ଲାଗୁଛି ତାହେଲେ ଆପଣ ବାଏ କରିପାରିବେ। ସେମିତି କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା, କାରଣ ଅଲରେଡ଼ି 35%ର ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି ଆଜ୍ଞା। ଗୋଟେ ବହୁତ ହି ବଡ଼ ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ବେଷ୍ଟ ବାଏ ହେବା ପାଇଁ, ତାହେଲେ ସେଇଟା ଆଜ୍ଞା ହେବ କେତେବେଳେ? ଯେତେବେଳେ ଆପଣ କହିବେ ଆଭରେଜିଂ କରିବେ, ସେତେବେଳେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗି ସାରିଲା ପରେ ଆଜ୍ଞା। ମୁଁ ଆଶା କରୁଛି ଆପଣଙ୍କୁ ଲେଭେଲ୍ସଟା ଜଣା ପଡ଼ିଯାଇଥିବ। ଆଉ ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା ହେଉଛି 5173 resistance zone. Support zone ଆପଣ ଦେଖିପାରୁଥିବେ ଏଠି 4443, ଆଉ ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 4205 ଆଜ୍ଞା। ତ ଏଇ ତିନିଟା ଲେଭେଲ୍ସକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ଆପଣ ନିଜ ନିଜର ମାନେ ନୋଟବୁକ୍ରେ ଆଜ୍ଞା। ଠିକ୍ ଅଛି। ତ ଚାଲନ୍ତୁ ତାହେଲେ ଆମେ କୁଇକଲି ଆମେ ଚେକ୍ଆଉଟ୍ କରିବା କ୍ୱାର୍ଟର 3 ରେଜଲ୍ଟ, କାରଣ ଅଲରେଡ଼ି ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉଛି। ମୁଁ ଦେଖୁଛି ମାନେ କଣ୍ଟିନ୍ୟୁଅସଲି ମୁଁ କହି କହି ଚାଲୁଛି, ଭିଡ଼ିଓ ଲମ୍ବା ହେଇ ଚାଲୁଛି ଆଜ୍ଞା। ବଟ୍ ଛାଡ଼ନ୍ତୁ ସେସବୁ ଜିନିଷ, ଆମେ ଦେଖିବା ଏଇଠି IXଟା। ତ IXର ପରଫର୍ମାନ୍ସ ଆମମାନଙ୍କୁ ସେମିତି କିଛି ଖାସ୍ ଦେଖାଯାଇନି। କେବେଠୁ ଆଜ୍ଞା? 2022 ମସିହା ପରଠୁ। ବଟ୍ IX ତ ଗୋଟେ କେମିକାଲ କମ୍ପାନୀ ନୁହଁ, ଏଇଥିରେ ତ ଚାଇନାରେ ସେମିତି କିଛି ଇନଭଲଭମେଣ୍ଟ ନାହିଁ, ତାହେଲେ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଏଇଠି ଆଜ୍ଞା? ନିଜ ଭାରତର ଆମର ଗଭର୍ଣ୍ଣମେଣ୍ଟ ହିଁ ଏଥିରେ ଆଜ୍ଞା ହାତ ଲଢ଼େଇଛି, କାହିଁକିନା ଅଲ୍ଟିମେଟଲି କ'ଣ କରୁଛି ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ, ଏନର୍ଜି ଗୁଡ଼ାକ ଯେଉଁ ସବୁ ଆପଣଙ୍କ ପାୱାର ଗୁଡ଼ାକ ସବୁ ଘରକୁ ଆସୁଛି, ତାର ସବୁ ବଦଲା ବଦଲି ହେଉଛି। ଯେମିତିକି ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ ହେଉଛି? ସେୟାର ଅଦଲା ବଦଲି ହେଉଛି। ଆମର NSE national stock exchange କ'ଣ ହେଉଛି? ଷ୍ଟକ୍ ମାର୍କେଟ ଯେମିତି ସବୁ କାମ ଗୁଡ଼ା ହେଉଛି, ତ ସେଇ ସେମ୍ ଜିନିଷଟା ଏନର୍ଜି ବି ଏଥିରେ କ'ଣ ହେଉଛି ଆଜ୍ଞା? ନେବା ଆଣିବା, କିଣା ବିକା ଏମିତି ଚାଲେ ଆଜ୍ଞା। ତ ଗଭର୍ଣ୍ଣମେଣ୍ଟର ଏବେ କ'ଣ ହେଉଛି ନା, ଯେହେତୁ ହାତରେ ଟିକେ ଅଧିକା ପଳେଇ ଆସିଛି, କାରଣ ଏଇଟା ଗୋଟେ ପ୍ରାଇଭେଟ୍ ଏଣ୍ଟିଟି ଆପଣ କହିପାରିବେ, କାଇଣ୍ଡ ଅଫ୍ ପ୍ରାଇଭେଟ୍ ଏଣ୍ଟିଟି, ହେଲେ ଗଭର୍ଣ୍ଣମେଣ୍ଟର ହାତ ପଳେଇ ଆସିବ, ତାମାନେ କ'ଣ ଅଲ୍ଟିମେଟଲି ସେଟା ମାର୍ଜିନ୍ ଡ୍ରପ୍ ହେବ ଆଜ୍ଞା। ଆଉ ସେଇ ଜିନିଷଟା IX ଦେଖାଯାଉଛି। ମାନେ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ବହୁତ ଭଲ ଷ୍ଟକ୍ ଥିଲା, ବଟ୍ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟର ଯେଉଁ ଟାଙ୍ଗଟା ଆସିକି ସେ ଲଢ଼େଇଛି, ତ ସେଥିପାଇଁ ଆମକୁ ସେମିତି କିଛି ଖାସ୍ ଦେଖାଯାଇନି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି କୁଇକଲି ତାର କ୍ୱାର୍ଟର 3 ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୱାର୍ଟର 3 ରେଜଲ୍ଟଟା, ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ସବୁଯାକ ଅଛି ରୁପିଜ୍ ଇନ୍ କ'ଣ ଆଜ୍ଞା ଲାକ୍ସରେ ଅଛି। 12 sorry 11,734 lakhs ରହିଛି, 14,114 lakhs ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 13,000 to 14,000, year by year 11,000, 14,000। ତାମାନେ କିଛି ଖରାପ ତ ଆସିନି ରେଜଲ୍ଟଟା। ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 7,000 ଲାକ୍ସରୁ ହେଇଯାଇଛି 8,900 lakhs। Quarter by quarter ବି ବହୁତ ବଢ଼ିଆ ପ୍ରଫିଟ୍ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଭଲ ପ୍ରଫିଟ୍ ଆସିଛି ଆଜ୍ଞା।
ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଟେକ୍ନିକାଲ ଆନାଲିସିସ୍ଟା ଆମର IEX ଉପରେ। ଆମର ଏଇ କମ୍ପାନୀଟା ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଚାଲିଛି ଆଜ୍ଞା। ତାର ରେଜିଷ୍ଟାନ୍ସ ଆଉ ସପୋର୍ଟ ଭିତରେ ପୁରା କମ୍ପ୍ଲିଟଲି ଟ୍ରେଡ୍ ହେଉଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ନାହିଁ ତାର ରେଜିଷ୍ଟାନ୍ସଟାକୁ ସେ ବ୍ରେକ୍ କରିପାରୁଛି, ଯେଉଁଟାକି ଆପଣ ଲେଭେଲ୍ସ ଦେଖିପାରୁଥିବେ ଏଠି 176 ଲେଭେଲଟା ଆଜ୍ଞା, ନାହିଁ ତାକୁ ବ୍ରେକ୍ କରିପାରୁଛି, ନାହିଁ ସପୋର୍ଟ ଯେଉଁଟାକୁ ବ୍ରେକ୍ କରିକି ତଳକୁ ବି ଆସୁଛି, ଯେଉଁଟାକି ଆପଣ କହିପାରିବେ 118 ଲେଭେଲ୍ସ ଆଜ୍ଞା। ତ ଏଇ ଦୁଇଟା ଲେଭେଲ୍ସ ଭିତରେ କମ୍ପ୍ଲିଟଲି ଟ୍ରେଡ୍ କରୁଛି। ମୁଁ ଏକ୍ସପେକ୍ଟ କରୁଛି ଯେତେବେଳେ ପର୍ଯ୍ୟନ୍ତ ସେ 176 ଲେଭେଲକୁ ମାନେ ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ମୁଁ ପର୍ସନାଲି ଭାବୁନି ଯେ ଷ୍ଟକ୍ରେ ଆପଣଙ୍କୁ ଗୋଟେ ଭଲ ଅପମୁଭ୍ ଦେଖାଯିବ। ମୋ ହିସାବରେ ଆପଣ ଟିକେ ୱେଟ୍ କରିପାରିବେ, କାରଣ ଯଦି ଆପଣ ଚାହୁଁଛନ୍ତି, ପେସେନ୍ସ ଆପଣଙ୍କ ପାଖରେ ବିଲକୁଲ ବି ନାହିଁ, ତାହେଲେ ଆପଣମାନେ ଟିକେ ୱେଟ୍ କରନ୍ତୁ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେ ପର୍ଯ୍ୟନ୍ତ ସେ ଭାଙ୍ଗିନି 176 ଲେଭେଲ୍, ସେତେ ପର୍ଯ୍ୟନ୍ତ ଆମେ ଏଇଥିରେ fresh buying as of now କରିବାନି, କାହିଁକିନା ଷ୍ଟକ୍ଟା ଅଲରେଡ଼ି ବହୁତ ମାନେ ଦିନରେ 2022 ମସିହାରେ କନସଲିଡେଟ୍ କରୁଛି। ତ ଆମେ ଆମ ପଇସାଟାକୁ କମ୍ପ୍ଲିଟଲି ଏଥିରେ ଷ୍ଟକ୍ କରିବାନି। ଆମେ ଭଲ ଭଲ କମ୍ପାନୀ ଇନଭେଷ୍ଟ କରିବା, ଯେଉଁଥିରେ କି ଆମକୁ ଦେଖାଯାଉଛି ଅପରଚ୍ୟୁନିଟି ଆଉ ଆମକୁ ଜଣା ବି ଯାଉଛି ଯେ ଷ୍ଟକ୍ଟା ଆଗକୁ ମାନେ ଉପରକୁ ଯାଇପାରେ ଆଜ୍ଞା। ତ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ IEXରେ ମୁଁ ଇନଭେଷ୍ଟମେଣ୍ଟ କରିବି କି, ଆଜ୍ ଅଫ୍ ନାଉ ଟିକେ ହୋଲ୍ଡ କରନ୍ତୁ। ସମୟ ଆସିଲେ ଆପେ ଆପେ ଆପଣ ନିଜେ ବାଇ କରିବେ, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ଲେଭେଲ୍ସ ମୁଁ କହିସାରିଛି, ଯେଉଁକି ରେଜିଷ୍ଟାନ୍ସ ଲେଭେଲ୍ 176କୁ ବ୍ରେକ୍ କଲା ପରେ ହିଁ ଆଜ୍ଞା। ଠିକ୍ ଅଛି, ତାପରେ ଚାଲନ୍ତୁ, ତାପରେ ନେକ୍ସଟ କମ୍ପାନୀ ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଟାଟା ଟେକ୍ନୋଲୋଜିସ୍ ଲିମିଟେଡ୍ ଆଜ୍ଞା। ତ ଏଇ ଷ୍ଟକ୍ଟା ଲିଷ୍ଟ ହେଲା ପରେ ଆପଣ କହିପାରିବେ ଗୋଟେ ଧୁମ୍ ମଚେଇ ଦେଇଥିଲା ମାର୍କେଟରେ, ମାନେ କହିପାରିବେ 300%ର ଆସପାସର ପ୍ରଫିଟ୍ ଦେଇଥିଲା, ମାନେ ପୁରା ଯାହାକୁ ମିଳିଥିଲା ତାପରେ ମାନେ କହିପାରିବେ ପୁରା ପଇସାର ବାରିଶ ହେଲା ଆଜ୍ଞା। ବଟ୍ ଆମେ ଦେଖିବା ତାର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଇନ୍ କରୋଡ଼ ସହିତ ରେଜଲ୍ଟ ଗୁଡ଼ାକ। ଟୋଟାଲ୍ ଇନକମ୍ ଆପଣ ଦେଖିପାରୁଥିବେ 511ରୁ 712, କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 1042ରୁ କମିକି ହେଇଛି 712 ଆଜ୍ଞା। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଆପଣ ଦେଖିପାରୁଥିବେ 44 କରୋଡ଼ରୁ ହେଇଛି 94 କରୋଡ଼୍ସ। ବଟ୍ ଯଦି ଆପଣ ଏଠି ମାର୍କ କରିବେ, ଆପଣଙ୍କୁ ଦେଖାଯାଉଛି ଆଜ୍ଞା କ'ଣ ଆଜ୍ଞା ଗୋଟେ କହିଲେ, ଏ ଯେଉଁ 433 କରୋଡ଼୍ସରୁ ପ୍ରଫିଟ୍ଟା କମିକି ହେଇଛି 94 କରୋଡ଼୍ସ ଆଜ୍ଞା। ତ ଏଇଠି ତାହେଲେ କ'ଣ ମାମଲା ତାହେଲେ କ'ଣ ଅଛି ଆଜ୍ଞା? ତ ଏଇଠି ତାହେଲେ ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ମାନେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଯଦି ଆପଣ ଦେଖିବେ, ତାହେଲେ ଏଇଠି ଆପଣଙ୍କୁ ଗୋଟେ ବଡ଼ ଫିଗର ଦେଖାଯିବ ଆଜ୍ଞା। କ'ଣ ଆଜ୍ଞା? ଆପଣ ଦେଖିପାରୁଥିବେ ଏଠି 457ରୁ 128। ତ ଏଇସବୁ ମିସମ୍ୟାଚ୍ ତାହେଲେ ମାନେ ଏତେ ଅଲରେଡ଼ି ତାର ପ୍ରଫିଟ୍ଟା ଏତେ ଡାଉନ୍ ଆସିଛି କି ସତରେ ଆଜ୍ଞା? ଏଇଟା ଆଜ୍ଞା ହେଉଛି ସତ, ପ୍ରଫିଟ୍ ଏତେ ହିଁ କମ୍ ଆସିଛି। କ'ଣ ପାଇଁ? ରେଭିନ୍ୟୁର ଡ୍ରପ୍ ଆସିଛି। ସେମିତି କିଛି ଖାସ୍ ଗୋଟେ ଆପଣ କହିପାରିବେ ମାନେ ଯେତିକି ସବୁ ସ୍ପେଣ୍ଡିଂ ହେବାର ଥିଲା, ସ୍ପେଣ୍ଡିଂ ତ ସେଇ ହିସାବରେ ବଢ଼ିଛି, ବଟ୍ ସେଇ ହିସାବରେ କ'ଣ ଆସିଛି, ପ୍ରଫିଟେବଲ୍ଟା ଆସିନି ଆଜ୍ଞା। ତ ଏଇସବୁ ଜିନିଷ ହେଲା ପରେ ତାହେଲେ କ'ଣ ହେବ ଅଲ୍ଟିମେଟଲି? ତାର କ'ଣ ହେବ? ତା ପ୍ରଫିଟ୍ଟା ଆପଣଙ୍କୁ କ'ଣ ଦେଖାଯିବ? ଗୋଟେ ଡ୍ରପ୍ ଡାଉନ୍ ଦେଖାଯିବ ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ ଟାଟା ଟେକ୍ନୋଲୋଜିସ୍ ହେଇଛି। ଆଉ ମୋ ହିସାବରେ ଯଦି ଆପଣ ଦେଖିବେ, ଇୟର୍ ବାଇ ଇୟର୍ ବଢ଼ିଆ ପ୍ରଫିଟ୍ ଆସିଛି, ସେମିତି କିଛି ଖରାପ ଆସିନି। 44 କରୋଡ଼ରୁ 94 କରୋଡ଼, ମାନେ ଅଲମୋଷ୍ଟ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଡବଲରୁ ଅଧିକା ଆଜ୍ଞା। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ଡାଉନ୍ ସାଇଡ଼୍ ଫଲ୍ ଦେଖାଯାଇଛି, ନୋ ଡାଉଟ୍, କାରଣ ସେଇ ହିସାବରେ ରେଭିନ୍ୟୁଟା ବି ବହୁତ ଭଲସେ ଇନକ୍ରିଜ୍ ହେଇଥିଲା ଆପଣ କହିପାରିବେ। But as of now quarter by କ୍ୱାର୍ଟରକୁ ଆମେ ଟିକେ ଇଗ୍ନୋର କରିବା, ଆମେ ଟିକେ ଫୋକସ୍ କରିବା ଇୟର୍ ବାଇ ଇୟର୍ କଥା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ଟାଟା ଟେକ୍ନୋଲୋଜି ଆକ୍ଚୁଆଲି ଆମେ କ'ଣ କରିବା, କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯେବେଠୁ ଆମର ମାର୍କେଟରେ ଲିଷ୍ଟ ହେଲାଣି, ସେ କେବଳ ତଳକୁ ତଳକୁ ହିଁ ଯାଉଛି ଆଜ୍ଞା। ତ ଏବେ ତାହେଲେ ମୋର ସଜେସନ୍ ଆପଣଙ୍କୁ ଏତିକି ଖାଲି ଯେ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ଭରସା ଅଛି ଟାଟା ଟେକ୍ନୋଲୋଜି ଉପରେ, ତାର ବିଜନେସ୍ ମଡ଼େଲ୍ ଉପରେ ଭରସା ଅଛି, କାରଣ ସେମ୍ ଯେଉଁ KPIT business କରୁଛି, ସେଇ ସେମ୍ କାଇଣ୍ଡ ଅଫ୍ ବିଜନେସ୍ ଆମ ଟାଟା ଟେକ୍ନୋଲୋଜି କରୁଛି ଆଜ୍ଞା। ସର୍ଭିସ୍ ପ୍ରୋଭାଇଡ଼ କରେ କାହାକୁ? ଟାଟା ମୋଟର୍ସକୁ। କାରଣ ଯେତିକି JLR ଆପଣ ବିଜନେସ୍ ଦେଖୁଛନ୍ତି, ଯେଉଁଟାକି ଜାଗୁଆର ଲ୍ୟାଣ୍ଡ ରୋଭର କି ଟାଟା ମୋଟର୍ସ ଯେତିକି ସବୁ ଆମର ଇଭିର ପ୍ଲାଟଫର୍ମ ଆସୁଛି, ଯେମିତିକି ଟାଟା ନେକ୍ସନ୍ ହେଇଗଲା କି ଆପଣ ଦେଖିପାରୁଥିବେ ଟାଟାର ଯେଉଁ ପଞ୍ଚ ଆସିଗଲା ଏବେ ରିସେଣ୍ଟଲି, ପଞ୍ଚ ଏବେ ତାର ରିଲିଜ୍ ହେଇଛି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ରେ। ତ ଯେତିକି ସବୁ ତାର ସଫ୍ଟୱେର୍ ଗୁଡ଼ାକ କାମ ହେଉଛି, ଟାଟା ELXI plus Tata technology, ଏମାନେ ଦୁଇ ଜଣ ମିଶିକି କ'ଣ କରୁଛନ୍ତି? ତାକୁ ବନାଉଛନ୍ତି ଆଜ୍ଞା। ଯଦି ଆପଣଙ୍କୁ ତା ଉପରେ ବିଲିଫ୍ ଅଛି, ତାହେଲେ ଆପଣ ଏଇ କରେଣ୍ଟ ଲେଭେଲରେ ବାଏ କରିପାରିବେ। ବଟ୍ ମୁଁ କ'ଣ କରିବି ନା ଟିକେ ପର୍ସନାଲି ୱେଟ୍ କରିବି ତାର ଆଉ ଗୋଟେ କ୍ୱାର୍ଟର ଲେଭେଲ୍ସକୁ ଆଜ୍ଞା। ଆମେ ଦେଖିଲେ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଡ୍ରପ୍ ଡାଉନ୍ ବହୁତ ହି ଅଧିକା ଅଛି। ତ ମୁଁ ଟିକେ ପର୍ସନାଲି ବିଲିଭ୍ କରିବି ଯେ କ୍ୱାର୍ଟର 4 ରେଜଲ୍ଟ ପରେ ମୁଁ ଟିକେ ଡିସାଇଡ଼୍ କରିବି, ଯେଉଁଟାକି ହେଉଛି କେଉଁଟା ଆଜ୍ଞା? ନେକ୍ସଟ ମାସ, ସରି, ନେକ୍ସଟ ମାସ ମାନେ ମାର୍ଚ୍ଚ ମାସରେ ଆପଣ କହିପାରିବେ ଆଜ୍ଞା। ତ ତା ପର୍ଯ୍ୟନ୍ତ ମୁଁ ଟିକେ ଷ୍ଟକ୍ଟାକୁ ଟିକେ ଆଭଏଡ଼ କରିବି, ମୁଁ ଖାଲି ଦେଖିବି ତାର ରେଜଲ୍ଟଟା କେମିତି କ'ଣ ଆସୁଛି। ଠିକ୍ ଅଛି ଆଜ୍ଞା, ମୋ ସଜେସନ୍ ମୁଁ ଆପଣଙ୍କୁ କହିଦେଲି। ତାପରେ ନେକ୍ସଟ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏଠି SBI Card and Payment Services, ମାର୍କେଟର ଏକ ନମ୍ବର କମ୍ପାନୀ, ଯିଏକି କେବଳ କେବଳ ଲିଷ୍ଟ ଅଛି ମାର୍କେଟରେ ଆମର, ସିଏ ଆଜ୍ଞା ହେଉଛି କିଏ? SBI Card and Payment Service। ଯେତିକି ସବୁ କ୍ରେଡ଼ିଟ୍ କାର୍ଡ଼ ୟୁଜର୍ ବାଲା, ଯେମିତି ଆପଣ କହିପାରିବେ HDFC ବାଲା ହେଇଗଲା କି ICICI ବାଲା ହେଇଗଲା, ସେମାନଙ୍କର ଏକ୍ସପ୍ଲିସିଟଲି ତାଙ୍କର କ୍ରେଡ଼ିଟ୍ କାର୍ଡ଼ କମ୍ପାନୀଟା ଲିଷ୍ଟ ହେଇନି ଏକ୍ସେପ୍ଟ SBI card ଆଜ୍ଞା। ଆଉ ସେଥିପାଇଁ ମାର୍କେଟରେ ମୋନୋପୋଲି ଏବେ ଷ୍ଟିଲ୍ ମାନେ ଅଛି, ଆଗକୁ କ'ଣ ହେବ ଜଣା ନାହିଁ। ବଟ୍ ଯଦି ଆପଣ ଦେଖିବେ ଏ ଷ୍ଟକ୍ର ପରଫର୍ମାନ୍ସ ଲଙ୍ଗ୍ ଟର୍ମରେ, ଆପଣଙ୍କୁ ଦେଖାଯିବ କମ୍ପ୍ଲିଟଲି ଧିମା ଆଜ୍ଞା। କାରଣ କିଛି ସେମିତି ନାହିଁ। ଏକ ତ କୋଭିଡ଼ ବେଳେ ଲିଷ୍ଟ ହେଲା, ମାନେ ସେମିତି କିଛି ଖାସ୍ ରିଟର୍ନ ହିଁ ଦେଲାନି। ତାପରେ ଆପଣ ଦେଖିପାରୁଥିବେ ମାର୍କେଟରେ ସେମିତି କିଛି ମୁଭ୍ ବି ହେଉନି ଆଜ୍ଞା। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ କ୍ୱାର୍ଟର 3 ଅର୍ଣ୍ଣିଂସଟା ଆଜ୍ଞା।
ଆଉ ଯଦି ଆପଣ ଏଠି ମାର୍କ କରିବେ, ଟୋଟାଲ୍ ଇନକମ୍ଟା ସବୁଯାକ ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି ଆଜ୍ଞା। ଆପଣ ଦେଖିବେ ଇୟର୍ ବାଇ ଇୟର୍ 3656 କରୋଡ଼ରୁ 4741 ଇୟର୍ ବାଇ ଇୟର୍। କିଛି ଖରାପ ଆସିଛି କି ଭଲ ଆସିଛି ଆଜ୍ଞା? 1000 କରୋଡ଼ ଆସପାସର ବଢ଼ିଆ ତାର ରିଟର୍ଣ୍ଣସ୍, ମାନେ ପ୍ରଫିଟ୍, ମାନେ ରେଭିନ୍ୟୁଟା ବଢ଼ିଛି। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 500 କୋଟିର ମାନେ ରେଭିନ୍ୟୁଟା ବଢ଼ିଛି। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ କେତେ ଅଛି? 409ରୁ 449, 40 କୋଟିର ପ୍ରଫିଟ୍ ହେଇଛି ଆଜ୍ଞା। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଡ୍ରପ୍ ଡାଉନ୍ ହେଇଛି ଆଜ୍ଞା। ଏଇଟା ଆପଣଙ୍କୁ କ'ଣ ପାଇଁ ଦେଖାଯାଉଛି ଆପଣ ସମସ୍ତେ ଜାଣିଛନ୍ତି? କାହିଁକି ନା ଆମର ଏଇ ଯେଉଁ ପୂର୍ବ କ୍ୱାର୍ଟରଟା ଥିଲା, ସେଇ କ୍ୱାର୍ଟରଟା ଆପଣ କହିପାରିବେ ବହୁତ ସାରା ସ୍ପେଣ୍ଡିଂ। କାହିଁକି? କାହିଁକିନା ଛୁଟି ବହୁତ ସାରା ଥିଲା, ଦଶହରାର ସପିଂ ହେବ, ଦିୱାଲିର ସପିଂ ହେବ, ଏଇସବୁ ଜିନିଷ ହେବ। ତ ଏଇସବୁ ଯେଉଁ ସ୍ପେଣ୍ଡିଂ ଗୁଡ଼ାକ କ'ଣ ଥିଲା, ପୂର୍ବ କ୍ୱାର୍ଟର ହେଇସାରିଛି ଆଜ୍ଞା। ଠିକ୍ ଅଛି। ତ ସେଇ କ୍ୱାର୍ଟର କ'ଣ ହେବ, ଟିକେ ନାକୁ ରେଭିନ୍ୟୁ ତ ବଢ଼ିଛି ନୋ ଡାଉଟ୍, ବଟ୍ ପ୍ରଫିଟେବିଲିଟିଟା ମ୍ୟାନେଜ୍ ହେଇପାରିନି ଆଜ୍ଞା। ଏଇଟା ହେଉଛି ସବୁଠୁ ବଡ଼ କଥା, କାରଣ ସ୍ପେଣ୍ଡିଂ ତ ବଢ଼ିବ ହିଁ ନା। କାରଣ ଆପଣ ଯଦି ଦେଖିବେ ତା'ର ମାନେ ଏମ୍ପ୍ଲୟ କଷ୍ଟ ହେଇଗଲା କି ତାର ନିଜର ମାନେ ଆପଣ କହିପାରିବେ ତା'ର ଫାଇନାନ୍ସିଆଲ ନିଜର କଷ୍ଟ ହେଇଗଲା, ମାର୍କେଟିଂ ହେଇଗଲା, ଏଇସବୁ ଜିନିଷ ହେଇଗଲା, ସେଇସବୁ ଜିନିଷ ତ କନସିଷ୍ଟେଣ୍ଟଲି ଗ୍ରୋ ହିଁ ହେବ, କାରଣ ସେଇସବୁ ଜିନିଷ ତ କମିବନି। ବଟ୍ ସେଇ ହିସାବରେ ପ୍ରଫିଟେବିଲିଟିଟା ଗ୍ରୋ ହେଇପାରିନି ଯେମିତି ପ୍ରଫିଟେବିଲିଟିଟା ଇନକମ୍ ହେଇଥିଲା ଦଶହରା ପିରିୟଡ଼ରେ ଆଜ୍ଞା। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ଯେ SBI କାର୍ଡ଼ରେ ବି ସେ ସେମ୍ ସିନେରିଓ, ଯେମିତି ଆମେ ଆଇଏକ୍ସରେ ଦେଖିଲେ, ଯେମିତି ଆମେ ଦେଖିଲେ କେଉଁଥିରେ, ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ ଫାଇନ୍ ଅର୍ଗାନିକ୍ସରେ ବି ଦେଖିଲେ, ସେଇ ସେମ୍ ସପୋର୍ଟ ରେଜିଷ୍ଟାନ୍ସର ଗେମ୍ ଏଇଠି ବି ଚାଲିଛି। ଏଇଠି ଆପଣ ଦେଖିପାରୁଥିବେ ଏଇ ରେଜିଷ୍ଟାନ୍ସରେ କ'ଣ କରୁଛି, ରିଜେକ୍ସନ୍ ଫେସ୍ କରୁଛି, ଆଉ ଏଇ ସପୋର୍ଟ ଜୋନ୍ରେ ପୁଣି ଥରେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏ ରେଞ୍ଜରୁ ସେ ଷ୍ଟକ୍ଟା ବାହାରିନି, ସେତେ ପର୍ଯ୍ୟନ୍ତ ଆମେ କିଛି ଡିସାଇଡ଼୍ କରିପାରିବାନି। ଯଦି ଆପଣ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ତାହେଲେ ଯେତେ ପର୍ଯ୍ୟନ୍ତ ଏଇ ରେଜିଷ୍ଟାନ୍ସ ଜୋନ୍ ଯେଉଁଟାକି ହେଉଛି 945 ଲେଭେଲ୍ସକୁ ଭାଙ୍ଗିନି ଷ୍ଟକ୍ଟା, ସେତେ ପର୍ଯ୍ୟନ୍ତ ଆପଣ ଆଭରେଜିଂ କରନ୍ତୁନି ଆଜ୍ଞା। ଠିକ୍ ଅଛି। ଆଉ ଆପଣ ଦେଖିପାରୁଥିବେ ସପୋର୍ଟ ଜୋନ୍ରେ ଯଦି ୱାନ୍ସ ଷ୍ଟକ୍ଟା ସପୋର୍ଟ ଜୋନ୍କୁ ଆସିଲା ଆରାଉଣ୍ଡ 706 ଲେଭେଲ୍, ତାହେଲେ ମେ ବି ଆପଣମାନେ ଛୋଟ ମୋଟ କ୍ୱାଣ୍ଟିଟିର ବାଏ କରିପାରିବେ ଫର୍ the longer period. କାରଣ ଷ୍ଟକ୍ର ପରଫର୍ମାନ୍ସ କିଛି ଖରାପ ନାହିଁ, ବଟ୍ ମାର୍କେଟର ଭ୍ୟାଲୁଏସନ୍ ହିସାବରେ ସେ ମ୍ୟାଚଅପ୍ କରିପାରୁନି, ମେ ବି ସେଥିପାଇଁ ଷ୍ଟକ୍ଟା ଉପରକୁ ଯାଇପାରୁନି ଆଜ୍ଞା। କାରଣ ସେଇସବୁ ଇନସାଇଡ଼ର ତ ମୋ ପାଖରେ ସେମିତି କିଛି ନ୍ୟୁଜ୍ ନାହିଁ ଯେ କ'ଣ ଚାଲିଛି ଇନସାଇଡ଼ରରେ, ଯାହା ମାନେ ଚାରିପଟରେ ଦେଖାଯାଉଛି ସେଇ ଜିନିଷଟା ଆପଣମାନଙ୍କୁ ମୁଁ କହୁଛି ଆଜ୍ଞା। ଠିକ୍ ଅଛି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଆପଣ କହିପାରିବେ ମଣ୍ଡେ ଦିନ ପାଇଁ କିଛିଟା ଷ୍ଟକ୍ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ APL Apollo, ଏଇ ଷ୍ଟକ୍ଟା ଆପଣ ନଜର ରଖିପାରିବେ, ଯେଉଁଟାକି କ୍ୱାର୍ଟର ଥ୍ରୀର ଅର୍ନିଂସ୍ ପାଇଁ। ଠିକ୍ ଅଛି। ଆଉ ସେମିତି କିଛି ଖାସ୍ କମ୍ପାନୀ ନାହିଁ, ବାକି ଆମେ ମଣ୍ଡେ ଦିନ ଦେଖା ହେବ ଆଜ୍ଞା। ଆଉ ଯଦି ମଝିରେ କିଛି ଟାଇମ୍ ଗୋଟେ ମୋତେ ହେବ, ତାହେଲେ ଆପଣମାନଙ୍କ ପାଇଁ ସ୍ପେସିଫିକ୍ କିଛିଟା କମ୍ପାନୀର ଡିଟେଲ୍ ଆନାଲିସିସ୍ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭିଡ଼ିଓଟି ଅଲରେଡ଼ି ଲମ୍ବା ହେଇସାରିଲାଣି, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ କହୁଛି ଆଜ୍ଞା ଏକ୍ସଟ୍ରିମଲି ସରି। ବଟ୍ ଯଦି ଆପଣଙ୍କୁ ଭିଡ଼ିଓର ଆନାଲିସିସ୍ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆଟଲିଷ୍ଟ ଆପଣ ଜଣଙ୍କୁ ତ ଆପଣ ସେୟାର ହିଁ କରିପାରିବେ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।